ଦୀର୍ଘଦିନର ଛକାପଂଝା ପରେ ଆତ୍ମସମର୍ପଣ କରିଥିବା ପୂର୍ବତନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଶେଷରେ ଜେଲ୍ ଗଲେ। ପାରଳାଖେମୁଣ୍ଡି ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ସଂଗ୍ରାମ କେଶରୀ ବେହେରାଙ୍କୁ ଶେଷରେ ଜେଲ୍ ପଠାଇ ଦେଇଛନ୍ତି କୋର୍ଟ। ଗିରଫଦାରୀ ଏଡ଼ାଇବା ପାଇଁ ଦୀର୍ଘଦିନର ଲୁଚକାଳି ପରେ ଗତକାଲି ପାରଳାଖେମୁଣ୍ଡି ଏସଡିଜେଏମଙ୍କ କୋର୍ଟରେ ଆତ୍ମସମର୍ପଣ କରିଥିଲେ ସଂଗ୍ରାମ। ତା ସହିତ ଜାମିନ ଆବେଦନ କରିଥିଲେ। କିନ୍ତୁ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ସଂଗ୍ରାମକୁ ପାରଳାଖେମୁଣ୍ଡି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। 2021 ଜୁଲାଇ 13ରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ସନ୍ଦେହଜନକ ଭାବେ ନିଆଁରେ ପୋଡ଼ି ପ୍ରାଣ ଯାଇଥିଲା। ଏହି ଘଟଣାର ତଦନ୍ତ ପ୍ରଥମେ ପୋଲିସ ଏବଂ ପରେ କ୍ରାଇମବ୍ରାଞ୍ଚ କରିବା ସହିତ ଚାର୍ଜସିଟ୍ ଦାଖଲ କରିଥିଲା। ଗିରଫ ଏଡ଼ାଇବା ପାଇଁ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ଏବଂ ରୋଷେଇଆ ମନ୍ମଥ କୁମ୍ଭ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, ଯାହା ନାକଚ ହୋଇଯାଇଥିଲା। ଏହାପରେ ଗତକାଲି ଡିଏଫ୍ଓ ସଂଗ୍ରାମ ବେହେରା କୋର୍ଟରେ ଆତ୍ମସମର୍ପଣ କରିଥିଲେ।
ବର୍ଷେ ହେଲା ଏନବିଡବ୍ଲ୍ୟୁକୁ ଆଭଏଡ କରୁଥିଲେ, ଆଉ ଆଜି ଯେହେତୁ ଆତ୍ମସମର୍ପଣ କରୁଛନ୍ତି ତ କୋଉଠି ନା କୋଉଠି କିଛି ଗୋଟେ ଲାକୁନା ରହିଛି, କୋଉଠି ନା କୋଉଠି ତାଙ୍କ ଆଡକୁ ଫିଙ୍ଗର ପଏଣ୍ଟ ଆଉଟ୍ ହଉଛି। ତେଣୁ କରିକି ଏ ମ୍ୟାଟରରେ ସିଏ ଜେଲ୍ ଭିତରେ ରହିବା ଦରକାର, ତାଙ୍କ ବେଲ୍ ନାମଞ୍ଜୁର ହବା ଦରକାର। ଏଇଠାରେ ଗୋଟେ ସ୍ପେସିଫିକ ଡାଇରେକ୍ସନ ଦେବା ଦରକାର ଯେ ସ୍ପିଡି ଟ୍ରାଏଲ ହଉ, କାରଣ 21 ମସିହାର କେସ୍ 26 ମସିହା ଯାଏଁ ହେଇଗଲାଣି। ତ ମାନ୍ୟବର ନ୍ୟାୟାଳୟ ସେଇ ଜିନିଷଟାକୁ ଦେଖିକି ଏଥିରେ ଜଜମେଣ୍ଟ ମାନେ ଯୋଉଟା ଅର୍ଡର ପାସ୍ କରିଥିଲେ, ସେଇଟା ଆମର ସୌମ୍ୟଙ୍କ ବାପା ମାଙ୍କ ଫେଭରରେ ପାସ୍ କରିଥିଲେ, ଯୋଉଥିରେ କୁହାଯାଇଥିଲା ଡିଏଫଓଙ୍କୁ ବର୍ତ୍ତମାନ ଜେଲ୍ ରହିବାକୁ ପଡିବ।
2021 12 ମାସରେ ରଥ ଟାଇମରେ ତାଙ୍କୁ ମର୍ଡର କରାହେଲା। ସେତେବେଳେ ଯିଏ ସରକାର ଥିଲେ, ମୁଁ ବାରମ୍ବାର ଦାବି କଲି, ପୋଲିସ କ୍ରାଇମବ୍ରାଞ୍ଚ କିଛି କଲେ ନାହିଁ। ମୋର ବି ଆଶା ଅଛି ଭଗବାନଙ୍କ ଉପରେ, ସରକାରଙ୍କ ଉପରେ, କୋର୍ଟ ଆଇନ ଉପରେ ମୋତେ ନିଶ୍ଚିତ ନ୍ୟାୟ ମିଳିବ, ନିଶ୍ଚିତ ମୁଁ ନ୍ୟାୟ ପାଇବି।